Friends, welcome to my channel ବିକାଶ ଅଧିକାରୀ। ଏ ଅଗ୍ନି ଉତ୍ସବ ପାଳନର କୃଷିଭିତ୍ତିକ ଏକ ଚିନ୍ତାଧାରା ରହିଛି ଯେ ଅଗି ଯୋଉ ଆଡ଼କୁ ଢଳେ ସେଇ ଆଡ଼କୁ ବିଭିନ୍ନ କଥା ରହିଛି ଚିନ୍ତାଧାରା। ଆମେ ଆଗୁଆ ପ୍ରେଡିକ୍ସନ ବା ପୂର୍ବାନୁମାନ କରିପାରନ୍ତି ଅଗି ଢଳିବାକୁ ଲକ୍ଷ୍ୟ କରିକି ଯେ ଏ ବର୍ଷ କିପରି ଚାଷ ହେବ। କୁହାଯାଏ, ଯଦି ପୂର୍ବ ଦିଗକୁ ଅଗି ଜଳି ସାରିଲା ପରେ ଢଳିଯାଏ, ତାହେଲେ ସମୁଦ୍ର ମଧ୍ୟରେ ବଡ଼ ବଡ଼ ଜୁଆର ସେ ବର୍ଷ ସୃଷ୍ଟି ହୁଏ ଆଉ ଚାଷ ଜମିକୁ ଲୁଣା ପାଣି ମାଡ଼ି ଆସେ। ଆଉ ଯଦି ପଶ୍ଚିମକୁ ଢଳିଲା, ସେଇ ଜଳି ଯାଇଥିବା ଅଗି ଯଦି ପଶ୍ଚିମକୁ ଢଳିଲା, ତାହେଲେ ପ୍ରବଳ ବନ୍ୟାର ସୂଚନା ରହିଛି। ଏ ହେଉଛି ବିଶ୍ୱାସର କଥା। ବହୁ ବର୍ଷ, ଦୀର୍ଘ ବର୍ଷ ଧରି ଆମର ପୂର୍ବପୁରୁଷମାନେ ଦେଖିଛନ୍ତି ଏବଂ ସେଇ ଅନୁସାରେ ତାଙ୍କର ଗୋଟିଏ ବିଶ୍ୱାସ ରହିଛି ଏବଂ ଆଜି ପର୍ଯ୍ୟନ୍ତ ବି ସେ ବିଶ୍ୱାସ ବଳବତ୍ତର ରହିଥିବାର ଦେଖାଯାଏ। କିନ୍ତୁ ଫ୍ରେଣ୍ଡସ୍, କୋଉ ପଟକୁ ଅଗି ଢଳିଲେ ଭଲ ଚାଷ ହେବ, ଆଗକୁ ଦେଖନ୍ତୁ। ଯଦି ଅଗି ଉତ୍ତର ପୂର୍ବ ଦିଗକୁ ଢଳିଛି, ସେ ବର୍ଷ ଶସ୍ୟ କେତେ ନଉଛ ନିଅ। ଚାଷୀ ମନ ସେତେବେଳେ ଖୁସି ହେଇଯାଏ, ଏଥର ଅମଳ ନିଶ୍ଚିତ ବହୁତ ଭଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି, ଯଦି ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ ଆଡ଼କୁ ଅଗି ଢଳିଯାଏ। ଏ ତ ବିଶ୍ୱାସର କଥା। ଏ ସୁନ୍ଦର ମହାନ ପରମ୍ପରାର କଥା ଯେତେ କହିଲେ ସରିବନି। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଖୁବ୍ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଉ ଯଦି କିଛି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।